ସକାଳ ଜଳଖିଆରେ ଆପଣଙ୍କୁ ଅଟା ନା ଚକଟିବାକୁ ପଡ଼ିବ ନା ବେଲିବାକୁ। ବହୁତ ସୁନ୍ଦର ରେସିପି ଆପଣଙ୍କର ଗୋଟେ ଏମିତି ପ୍ରସ୍ତୁତ ହେଇଯିବ। ଗୋଟେ କପ୍ ବା ଗୋଟେ ଗିନା ଅଟାରେ ଆପଣ ଏମିତି ଗୋଟେ ସୁନ୍ଦର ଜଳଖିଆ ତିଆରି କରିକି ଖାଇବାକୁ ଦେଇପାରିବେ। ବହୁତ କମ୍ ସମୟରେ ଏବଂ ବହୁତ କମ୍ ପରିଶ୍ରମରେ ଏମିତି ଗୋଟେ ସୁନ୍ଦର ଜଳଖିଆ ପ୍ରସ୍ତୁତ ହେଇଯିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣଙ୍କୁ ଏଇ ରେସିପିଟି କେମିତି ଲାଗୁଛି? ଆଶା କରୁଛି ଭଲ ଲାଗିଥିବ। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଏହିପରି ଘରେ ବନେଇକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏଇ ରେସିପି ବନାଇବା ପାଇଁ ମୁଁ ଏଠି ପାଳଙ୍ଗ ଶାଗ ଦୁଇ ବିଡ଼ାକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ସେମିତି କାଟିକି ରଖିନେଇଛି। ଦୁଇଟି କଞ୍ଚା ଲଙ୍କା ନେଇଛି। ଗୋଟେ ଟମାଟୋ ଏବଂ 7-8 କୋଲା ରସୁଣକୁ ସେମିତି ଛୋଟ ଛୋଟ କରିକି କାଟିକି ରଖିନେଇଛି। ସାଇଡ଼୍ରେ କିଛି ଧନିଆ ପତ୍ର ନେଇଛି। ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝେଇକି ଦରଦର ଚକଟା କରିକି ଏମିତି ରଖିନେଇଛି ଗୋଟେ ବାଉଲରେ। ଏବେ କ'ଣ କରିବା ନା, ଏବେ ସେଇ ବାଉଲରେ କଟା ହେଇ ରହିଥିବା ଟମାଟୋ, ପିଆଜ, କଞ୍ଚା ଲଙ୍କା ବା ରସୁଣ ଏସବୁକୁ ଦେଇଦେବା। ତାପରେ କିଛି ଧନିଆ ପତ୍ର ଏବଂ ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ଏସବୁକୁ ଗୋଟେ ବାଉଲରେ ଏମିତି ଦେଇଦେବେ। ଆପଣ ଥରେ ଏହିପରି ବନେଇକି ଦେଖନ୍ତୁ, ଦେଖିବେ ଏଇ ରେସିପିଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରିବେ। ଏବେ ଏସବୁକୁ ଦେଲା ପରେ ଏଠି ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା ଏବଂ ହାଫ୍ ଚାମଚ ଏଠି କାଶ୍ମୀରୀ ଚିଲି ପାଉଡ଼ର ମୁଁ ଦେଇଦେଇଛି। ଏବେ କ'ଣ କରିବା ନା, ହାତରେ ଭଲ ଭାବରେ ଏହିପରି ଚକଟି ନେବା। ତ ଏବେ ଏମିତି ଚକଟି ସାରିଲା ପରେ କ'ଣ କରିବା ନା, ଏଠି 4 ଚାମଚ ଭଳି ମୁଁ ବେସନ ନେଇଯାଇଛି ବା ଗୋଟେ ଗିନା ମାପରେ ଅଧ ଗିନା ମୁଁ ଏଠି ବେସନ ନେଇଛି। ଏବେ ପ୍ରଥମେ ସେଇ ବେସନକୁ ଦେଇଦେବା। ଆପଣ ଯେତିକି ବେସନ ନେଇଥିବେ, ସେତିକି ଏଠି ଅଟା ମଧ୍ୟ ଆଡ଼୍ କରିନେବେ। ଏବେ ବେସନକୁ ଦେଲା ପରେ ଏମିତି ଚକଟି ନେବେ। ପ୍ରଥମରୁ ବିଲକୁଲ ପାଣି ଦେବେ ନାହିଁ, ଯେହେତୁ ଆଳୁ ଆମେ ଦେଉଛେ, ସେଥିପାଇଁ ଏ ଆଳୁରେ ଏମିତି ପ୍ରଥମେ ଚକଟି ନେବେ। ତାପରେ କ'ଣ କରିବା ନା, ବେସନକୁ ଏମିତି ଭଲ ଭାବରେ ମିଶାଇ ସାରିଲା ପରେ ସେଇ ସେମ୍ ଗିନାରେ ସେତିକି ଆପଣ ଅଟା ନେଇଯିବେ। ସେଇ 4 ଚାମଚ ଆପଣ ଏମିତି ଅଟା ଦେଇଦେବେ ବା ସେଇ ଅଧ ଗିନା ଆପଣ ଅଟା ଦେଇକି ଏହିପରି ଚକଟି ନେବେ। ଅଟା ଦେଇକି ମିଶାଇଲା ପରେ ଆପଣଙ୍କୁ ଶୁଖା ଶୁଖା ଲାଗିପାରେ। ଆପଣ କ'ଣ କରିବେ ନା, ଏମିତି ଅଧ କପ୍ ପାଖାପାଖି ଆପଣ ପାଣି ନେଇଯିବେ ଏବଂ ଏକାବେଳକେ ଦେବେ ନାହିଁ, ଏମିତି ଅଳ୍ପ ଅଳ୍ପ କରିକି ପାଣି ଦେବେ। ପାଣି ଦେଇକି ଏମିତି ଚକଟି ନେବେ। ଆପଣ ଏଇ ବ୍ୟାଟରଟିକୁ ପତଳା କରିବେ ନାହିଁ, ଏମିତି ରହିବା ଦରକାର। ଏବେ ଭଲ ଭାବରେ ମୁଁ ଏମିତି ଚକଟି ନେଇଛି। ଏବେ କ'ଣ କରିବା ନା, ଏବେ ଯେହେତୁ ଭଲ ଭାବରେ ମୁଁ ଚକଟି ନେଇଛି, ଏବେ ୟାକୁ ସାଇଡ଼କୁ ରଖିନେବା। ଏବେ ଆରପଟ ସାଇଡ଼୍ରେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ମଧ୍ୟ ଗରମ ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ଆପଣ ବରା ସେପ୍ ଦେଲା ଭଳି ଏମିତି ବରା ସେପ୍ରେ ଦେଇଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଆପଣଙ୍କୁ ସେମିତି ବନେଇବାର ଅଛି। ଏବେ ବ୍ରସ୍ ସାହାଯ୍ୟରେ ଏମିତି ଟିକେ ତେଲ ଲଗାଇ ନେବା। ତାପରେ ବରା ଆକାରର ଦେଇକି ଏମିତି ଗୋଟେ ଗୋଟେ ନେଇକି ରଖିନେବା। ମୁଁ ଯେଉଁ ସେପ୍ରେ ବନାଉଛି, ଆପଣ ଚାହିଁଲେ ସେଇ ସେପ୍ ଦେଇକି ବନେଇ ପାରିବେ, ନାହିଁ ତ ତାଠୁ ଆପଣ ବଡ଼ କରିବାକୁ ଚାହୁଁଥିଲେ ଆପଣ ଏଠି ବଡ଼ କରିପାରିବେ। ଆପଣଙ୍କ ହିସାବରେ ଆପଣ ଏଠି ଛୋଟ ବଡ଼ କରିକି ବନେଇ ପାରିବେ। ତ ଏସବୁକୁ ଏମିତି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ ଏବଂ ଗୋଟେ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆର ପଟ ସାଇଡ଼୍କୁ ଏମିତି ଓଲଟ ପାଲଟ କରିନେବେ। ଏଇ ରେସିପି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ପାଟିକି ତ ବହୁତ ଚଟପଟା ଲାଗିବ ଏବଂ ବହୁତ କମ୍ ସମୟରେ ଆପଣଙ୍କର ଏଇ ରେସିପିଟି ପ୍ରସ୍ତୁତ ହେଇଯିବ। ଆପଣ ଥରେ ଏହିପରି ବନେଇକି ଖାଇଲେ ଆପଣ ସବୁବେଳେ ଚାହିଁବେ ଏମିତି ବନେଇକି ଖାଇବା ପାଇଁ। ତ ଏବେ ଏଠି ବ୍ରସ୍ରେ ଏମିତି ଟିକେ ତେଲ ନେଇଯିବେ ଏବଂ ଚାରିପଟ ଆଉ ଟିକେ ଏମିତି ତେଲ ବୁଲେଇ ଦେବେ। ଆପଣ ଚାହିଁଲେ ମଧ୍ୟ ପିଲାଙ୍କୁ ଏମିତି ଟିଫିନରେ ବନେଇକି ଦେଇପାରିବେ। ଲଙ୍କାକୁ ଆପଣ ସ୍କିପ୍ କରିପାରିବେ, କାହିଁକିନା ଯେହେତୁ ପିଲାମାନେ ଟିକେ ରାଗ କମ୍ ଖାଇବାକୁ ପସନ୍ଦ କରନ୍ତି। ଆପଣ ଏଠି ରାଗକୁ କମ୍ କରିକି ଦେଇକି ଏହି ସେପ୍ରେ ବା ଏହି ପ୍ରୋସେସ୍ରେ ଆପଣ ବନେଇ ପାରିବେ। ଯେହେତୁ ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି, ମୁଁ ଆର ପଟ ସାଇଡ଼୍କୁ ଏମିତି ଓଲଟ ପାଲଟ କରିନେଉଛି। ରହିଯାଇଥିବା ବଳକା ବ୍ୟାଟରକୁ ଆମକୁ ସେଇ ସେମ୍ ପ୍ରୋସେସ୍ରେ ବନେଇବାକୁ ପଡ଼ିବ। ଏବେ ଯେହେତୁ ପାଖାପାଖି ଗୋଟେ ପଟ ସାଇଡ଼୍ ହେଇଯାଇଛି, ମୁଁ ଆର ପଟ ସାଇଡ଼୍କୁ ଓଲଟ ପାଲଟ କରିନେଇଛି।
ପାଖାପାଖି ପ୍ରାୟ ଆମର ହେଇ ଆସିଲାଣି। ଏବେ କ'ଣ କରିବା ନା, ଏବେ ଆଉ ଟିକେ ମୁଁ ଏମିତି ଏପଟ ସାଇଡ଼କୁ ଓଲଟେଇ ନେଉଛି। ଯେହେତୁ ହେଇ ଆସିଛି, ମୁଁ ଏବେ ବାହାର କରି ନେଉଛି ଏବଂ ରହିଯାଇଥିବା ବଳକା ବ୍ୟାଟରକୁ ସେଇ ସେମ୍ ପ୍ରୋସେସ୍ରେ ବନେଇ ନେବା। ଆପଣ ଯଦି ଏଇ ରେସିପିଟିକୁ ପୁରା ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଏଇ ରେସିପିଟିକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ଏବେ ଆଜିର ଏହି ରେସିପି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆପଣ ଯଦି ସକାଳ ଜଳଖିଆରେ ଭାବୁଛନ୍ତି କ'ଣ ବନେଇବେ, ଯଦି ପାଳଙ୍ଗ ଘରେ ଅଛି, ତେବେ ଏହିପରି ଥରେ ଘରେ ବନେଇକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି। ଦେଖନ୍ତୁ କେତେ ନରମ ହେଇଛି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ତ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।